ଆଜି ଓଡ଼ିଶା ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗର ମାନ୍ୟବର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଆଜି ଦୁଇ ଲୋକଙ୍କର ଭେଟ ଅଛି। ଏବଂ ମୁଁ ଭାବୁଛି ନିଶ୍ଚିତ ଭାବରେ ଯେଉଁଟାକି ବିଭିନ୍ନ ସମୟରେ ଦେଖାଯାଇଛି, କେତେବେଳେ ହେଲେ ନବୀନ ବାବୁ ଥର୍ଡ ଫ୍ରଣ୍ଟ ବା କେଉଁ ଫ୍ରଣ୍ଟରେ ସାମିଲ ହେବେ ନାହିଁ। ତା କାରଣ ହେଲା, ଯେଉଁ ସମୟରେ ବି ଯେକୌଣସି ସରକାର, ୟୁପିଏ ଥାଉ, ଏନଡିଏ ଥାଉ, ନବୀନ ବାବୁ ତା ସାଙ୍ଗରେ ରହନ୍ତି ଏବଂ ରାଜ୍ୟରେ ନିଜର ଶାସନ ଚଲାନ୍ତି। ସେ କେଉଁ ସମୟରେ ବି କେଉଁ ସରକାର ସାଙ୍ଗେ ରହନ୍ତି ନାହିଁ ଏବଂ ସବୁବେଳେ କହନ୍ତି କେନ୍ଦ୍ରରୁ ବା ବିଜେପି କଂଗ୍ରେସରୁ ସମାନ ଡିଷ୍ଟାନ୍ସ, ସମକକ୍ଷ ତାଙ୍କର ଡିଷ୍ଟାନ୍ସ, ସେଇ କଥା କହନ୍ତି। କିନ୍ତୁ ଦେଖିବେ ଆପଣ, ଯେଉଁ କଥା କହୁଛି, କେତେବେଳେ ହେଲେ ନବୀନ ବାବୁ ଥର୍ଡ ଫ୍ରଣ୍ଟରେ ମିଶିବେ ନାହିଁ। ବାର୍ତ୍ତାଳାପ ଖାଲି ବାର୍ତ୍ତାଳାପରେ ରହିଯିବ।
ଆଜ୍ଞା, ଆଉ ଗୋଟେ କଥା, ଆପଣ ମହାବିଶ୍ୱ ସରପଞ୍ଚ ଗତକାଲି କହିଛନ୍ତି, 2.5 ବର୍ଷ ହେଲା ସରକାର ତାଙ୍କ ସହିତ ଏ ବାବଦରେ କୌଣସି ଆଲୋଚନା କରିନାହାନ୍ତି, କୌଣସି କରେସ୍ପଣ୍ଡେନ୍ସ।
ଦେଖନ୍ତୁ, ସବୁ ସମୟରେ ରାଜ୍ୟ ସରକାର, ବିଜେଡି ସରକାର କୁମ୍ଭୀର କାନ୍ଦଣା କାନ୍ଦନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଯାହା କହୁଛନ୍ତି ସେଟା ଠିକ କହିଛନ୍ତି। ତା କାରଣ ହେଲା, ଆଜି ହୀରାକୁଦର ତଲମୁଣ୍ଡରେ ଆଜି ପର୍ଯ୍ୟନ୍ତ 23 ବର୍ଷରେ ଗୋଟେ ବି ଚେକ୍ ଡ୍ୟାମ୍ ବା ବ୍ୟାରେଜ କରାଯାଇ ନାହିଁ। ଖାଲି ଗୋଟେ ମାତ୍ର ଅଛି, ଯେଉଁଟାକି ନଅଙ୍କ ଦୁର୍ଭିକ୍ଷ ସମୟରେ ରେଭେନ୍ସା ସାହେବ କରିଥିଲେ। ରାଜ୍ୟ ସରକାର ଚାହିଁଲେ ସେଣ୍ଡଲ 1, 2, 3, ଯେଉଁଟାକି ସମ୍ବଲପୁର ଜିଲ୍ଲାରେ ଅଛି, 2009ରେ କରିବେ ବୋଲି କହିଥିଲେ, କଲେ ନାହିଁ ଏବଂ ସୁବଲା ବ୍ୟାରେଜ ବି କରିପାରିବେ। କିନ୍ତୁ ରାଜ୍ୟ ସରକାର କେଉଁ ସମୟରେ ବି ହୀରାକୁଦ ତଳମୁଣ୍ଡରେ ଗୋଟିଏ ହେଲେ ବ୍ୟାରେଜ ବନାନ୍ତି ନାହିଁ। ସବୁ ସମୟରେ ଖାଲି କେନ୍ଦ୍ର ବା ଛତିଶଗଡ଼ ସରକାରକୁ ଦୋଷ ଦିଅନ୍ତି। ରାଜ୍ୟ ସରକାର ବିନା ବିଳମ୍ବରେ ଆମର ଯେତେ ପାଣି ସମୁଦ୍ରକୁ ଯାଉଛି, ତାକୁ ହୀରାକୁଦର ତଳମୁଣ୍ଡରେ ଯେମିତି ଛତିଶଗଡ଼ ଶହ ଶହ ବ୍ୟାରେଜ, କଲମା, ଅର୍ପା ଭୈୟା ବହୁତ ଗୁଡ଼ିଏ ପ୍ରୋଜେକ୍ଟ ବନେଇଛି, ସେଇଭଳିଆ ସେମାନେ ବି ବନାନ୍ତୁ, ଯାହାଫଳରେ ମହାନଦୀରେ କେତେବେଳେ ପ୍ରୋବ୍ଲେମ ହେବନି ପାଣିର।
ସାର୍, ଆଉ ଗୋଟେ ଅଭିଯୋଗ ଆସୁଛି, ଆପଣ କହୁଛନ୍ତି।